ବରଗଡ଼ ଜିଲ୍ଲା ପରିଷଦର 9 ଜଣ ବିଜେପି ସଭ୍ୟଙ୍କ ବିଜେଡିରେ ଯୋଗଦାନ ଚର୍ଚ୍ଚାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରଗଡ଼ ଲୋକସଭାର ବିଜେପି ପ୍ରାର୍ଥୀ ତଥା ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ। ବିଜେଡି ଦଳ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ପ୍ରଲୋଭନ ଦେଖାଇ ଧମକ ଚମକ ଦେଇ ଅପହରଣ କରାଯାଇଥିବା ଅଭିଯୋଗ କରିଛନ୍ତି ସୁରେଶ ପୂଜାରୀ। ସେ ସିଧାସଳଖ ମନ୍ତ୍ରୀ ସୁଶାନ୍ତ ସିଂହ ଆଡ଼କୁ ଅଙ୍ଗୁଠି ଉଠାଇଛନ୍ତି। ସେମାନଙ୍କୁ ମନ୍ତ୍ରୀଙ୍କ ଘରକୁ ଜବରଦସ୍ତ ନିଆଯାଇ ଇସ୍ତଫା ପତ୍ର ଲେଖିବା ପାଇଁ ବାଧ୍ୟ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଆଜି ଅପହୃତ ଜିଲ୍ଲା ପରିଷଦ ସଦସ୍ୟ ନ ଫେରିଲେ ଆଇନର ସହାୟତା ନେବା ସହିତ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରାଯିବ ବୋଲି କହିଛନ୍ତି ସୁରେଶ ପୂଜାରୀ। ଜବାବରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ସେ କହିଛନ୍ତି ଯେ ବିଜେପି ହାରିବା ଭୟରେ ଏଭଳି ଅଭିଯୋଗ କରୁଛି।
7 ଜଣ ଜିଲ୍ଲା ପରିଷଦ ସଦସ୍ୟା ବିଜୁ ଜନତା ଦଳର କବ୍ଜାରେ ଅଛନ୍ତି। ଯେଉଁ କାମ ଭଟଲିର ବିଧାୟକ ଏବଂ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ସୁଶାନ୍ତ ସିଂ କରେଇଛନ୍ତି, ଇଏ ଅପହରଣ ବିଷୟକୁ ନେଇକରି ଆଇନଗତ ତର୍ଜମା କଲା ପରେ ଆମେ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଅନ୍ୟମାନଙ୍କ ନାଁରେ ଏଫଆଇଆର୍ ଦେବା ପାଇଁ ମଧ୍ୟ ଯୋଜନା କରୁଛୁ।
ଭାରତୀୟ ଜନତା ପାର୍ଟିର 9 ଜଣ ସଭ୍ୟ ମୋ ପାଖକୁ ଆସିଥିଲେ ଏବଂ ଆମେ ଭାରତୀୟ ଜନତା ପାର୍ଟି ଦ୍ୱାରା ନିର୍ଯାତିତ, ମାନେ ସୁଭାଷ ଚୌହାନଙ୍କୁ ଟିକେଟ୍ ଦେଲେନି, ବିଭିନ୍ନ ତଥ୍ୟ ନେଇକିରି ମୋତେ କହିଲେ ଏବଂ ଭାରତୀୟ ଜନତା ପାର୍ଟିରୁ ରିଜାଇନ୍ ଦେଇକିରି ବିଜୁ ଜନତା ଦଳରେ ମିଶିବା ପାଇଁ ମୋତେ ସେମାନେ କହିଲେ। ଘର ଭାଙ୍ଗୁଛେ, ସେ ନିଜେ ଘର ନିଜେ ସମ୍ଭାଳୁ, ସେ ତାଙ୍କ ଲୋକକୁ କଣ୍ଟ୍ରୋଲ କରି ରଖିପାରୁନି, ସେମାନେ ହେଉଛନ୍ତି ଅଯଥା ଅଭିଯୋଗ କରିକିରି ଗୋଟେ ପ୍ରମାଣ ଦେଉ ଭାରତୀୟ ଜନତା ପାର୍ଟି ଯେ କେଉଁଠି ମୁଁ କାହାକୁ ଫୋନ୍ କରି ଧମକ ଦେଲି, କାହାକୁ ମୁଁ ଫୋନ୍ କଲି, ତାର ରେକର୍ଡ଼।